ପିଲାମାନେ, ଆଜିର ଏଇ ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଜୀବ ଓ ନିର୍ଜୀବମାନଙ୍କ ବିଷୟରେ ପଢ଼ିଥିଲେ। ଜୀବମାନେ ଯେଉଁମାନଙ୍କର ଜୀବନ ଥାଏ, ନିର୍ଜୀବମାନେ ଯେଉଁମାନଙ୍କର ଜୀବନ ନଥାଏ। ଜୀବମାନେ ଖାଦ୍ୟ ଖାଆନ୍ତି, ବଂଶବୃଦ୍ଧି କରନ୍ତି, ଶ୍ୱାସକ୍ରିୟା କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ସେମାନଙ୍କୁ ଆମେ ଜୀବ କହୁ। ତ ଆଜି ଆମେ ସେହି ଜୀବ ବା ସଜୀବମାନଙ୍କୁ କିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି ତାହା ଜାଣିବା। ତ ଆଜିର ପ୍ରସଙ୍ଗ ହେଲା ଉଦ୍ଭିଦ ଓ ପ୍ରାଣୀ। ଆମେ ଜାଣିଛୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ଉଭୟ ପ୍ରାଣୀ ଓ ଉଦ୍ଭିଦ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବିସ୍ତାର କରନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତୁମେ ଦେଖୁଥିବା ଚିତ୍ରରେ କେଉଁମାନେ ଉଦ୍ଭିଦ ଓ କେଉଁମାନେ ପ୍ରାଣୀ ତାହା ଜାଣିବା। ଚିତ୍ରରେ ବରଗଛ, କଦଳୀ ଗଛ, ନଡ଼ିଆ ଗଛ, ଆଖୁ ଗଛ ଏଗୁଡ଼ିକ ହେଲା ଉଦ୍ଭିଦ। ସେହିପରି ମାଙ୍କଡ଼, ବୁଢ଼ିଆଣୀ, କାଉ, ବାଳିକା, କୁକୁର, ଝିଟିପିଟି, ଚିଙ୍ଗୁଡ଼ି ଏମାନେ ହେଲେ ପ୍ରାଣୀ। ଏବେ ଜାଣିବା ଉଦ୍ଭିଦ ଓ ପ୍ରାଣୀ ଏକାଭଳି କେଉଁ ସବୁ କାମ କରନ୍ତି। ଯେପରି ଖାଦ୍ୟ ଖାଆନ୍ତି, ସେହିପରି ଛୋଟରୁ ବଡ଼ ହୁଅନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବିସ୍ତାର କରନ୍ତି। ତ ପିଲାମାନେ, ତୁମେ ଜାଣିଛ ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ତଥାପି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ସେଗୁଡ଼ିକ ଆମେ ଏବେ କ'ଣ ଜାଣିବା। ତୁମ ଶରୀରରେ କ'ଣ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ଯେପରି ହାତ। ସେହିପରି ଆଉ କ'ଣ କ'ଣ ହେବ? ଗୋଡ଼, ମୁଣ୍ଡ, ପେଟ, ଆଖି, କାନ ଇତ୍ୟାଦି। ସେହିପରି ଗଛର କ'ଣ କ'ଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ଯେପରି ପତ୍ର। ସେହିପରି କାଣ୍ଡ, ଚେର, ଶାଖା ପ୍ରଶାଖା ଇତ୍ୟାଦି ଗଛର ଶରୀରରେ ଅଛି, କିନ୍ତୁ ଆମ ଶରୀରରେ ନାହିଁ। ଏଥିରୁ ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରର ଅଙ୍ଗଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି। ଏବେ ଆମେ ଏହି ଚିତ୍ର ଦେଖି କେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଓ କେଉଁମାନେ ଯାଇପାରନ୍ତି ନାହିଁ ଜାଣିବା। ଯାଇପାରନ୍ତିରେ ହେବ ବାଳକ, ହରିଣ, ମାଙ୍କଡ଼, କାଉ, ଗାଈ, ମାଛ, କାରଣ ଏମାନେ ହେଲେ ପ୍ରାଣୀ। ଯାଇପାରନ୍ତି ନାହିଁରେ ହେବ ବରଗଛ, ନଡ଼ିଆ ଗଛ, କଲରା ଗଛ, କାରଣ ଏମାନେ ହେଲେ ଉଦ୍ଭିଦ। ଏଥିରୁ ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। କିନ୍ତୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ତେଣୁ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଛୋଟ ଚାରା ଗଛଟିଏ ଯେଉଁଠି ଆମେ ଲଗାଇବା, ତାହା ସେହିଠାରେ ହିଁ ବଢ଼ିଥାଏ। କଲରା ବା କଖାରୁ ଗଛ ଯେଉଁଠାରେ ଲଗାଇବା, ତାହାର ମୂଳ ସେହିଠାରେ ମାଟି ଭିତରେ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ। ମୂଳ ନିଜର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ।